ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ସାଧାରଣତଃ ନୂଆ ସରକାର ଆସିଲେ ମୁଖ୍ୟ ସଚିବ ଓ ଡିଜି ପରିବର୍ତ୍ତନ ହୋଇଥାନ୍ତି। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ଗତ ଡିସେମ୍ବରରେ ତାଙ୍କ କାର୍ଯ୍ୟକାଳ 6 ମାସ ପାଇଁ ବୃଦ୍ଧି ହୋଇଥିଲା। ଏବେ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆଉ ଥରେ ବୃଦ୍ଧି ହେବ ନା ନୂଆ ମୁଖ୍ୟ ସଚିବ ନିଯୁକ୍ତି ହେବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୂଆ ମୁଖ୍ୟ ସଚିବ କିଏ ହେବେ ତା ଉପରେ ବି ରହିଛି ନଜର। ସେହିପରି ସଚିବ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ନୂଆ ମନ୍ତ୍ରୀମାନଙ୍କ ବିଭାଗ ମିଳିବା ପରେ କେଉଁ ବିଭାଗରେ କିଏ ସଚିବ ହେବେ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରମୁଖ ସଚିବ କିଏ ହେବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେଉଁ ଅଧିକାରୀମାନଙ୍କୁ ନିଯୁକ୍ତି ମିଳିବ ତାକୁ ଅପେକ୍ଷା ରହିଛି। ସେହିପରି ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ କ୍ଷେତ୍ରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଇଏ ବଡ଼ ଧରଣର ଏକ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସରକାର ପରିବର୍ତ୍ତନ ହୋଇଛନ୍ତି, ତେଣୁ ଅଧିକାରୀମାନେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଥାଏ ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ଆଉ ଗତକାଲି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପରେ ଏ ଚର୍ଚ୍ଚାଟା ସ୍ୱାଭାବିକ ଆରମ୍ଭ ହେଇଛି। କାରଣ ରାଜ୍ୟ ପ୍ରଶାସନର ବଡ ଯଦି ଆପଣ ଦେଖିବେ, ମୁଖ୍ୟ ସଚିବ ଆଉ ପୋଲିସ ଡିଜି ସାଧାରଣତଃ ବଦଳିଥାନ୍ତି ଯେତେବେଳେ ନୂଆ ସରକାର ଆସିଥାଏ। ଆଉ ଏବେ ନୂଆ ସରକାର ଗତକାଲି ଶପଥ ନେଇଛନ୍ତି ଆଉ ମନ୍ତ୍ରୀ ପରିଷଦ ବୈଠକ ଆଉ କ୍ୟାବିନେଟ ବୈଠକ ମଧ୍ୟ ସରିଛି, ପ୍ରଥମ ବୈଠକ ସରିଛି। ଏବେ କଥା ଉଠୁଛି, ଆଜି ଖୁବ ଶୀଘ୍ର ରାଜଭବନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି କ୍ୟାବିନେଟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀ ମାନଙ୍କର ଯୋଉ ରହିଛି କୋଉ କୋଉ ବିଭାଗ ମିଳିବ ସେ ସମ୍ପର୍କରେ ସୂଚନା ଆସିବ। ସେ ସୂଚନା ଆସିଲା ପରେ ପରବର୍ତ୍ତୀ ସମୟରେ ଯୋଉ ମୁଖ୍ୟ ଶାସନ ସଚିବ, କାରଣ ପ୍ରଦୀପ ଜେନା ଏବେ କାର୍ଯ୍ୟ କରୁଛନ୍ତି, ତେଣୁ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି, ତେଣୁ ତାଙ୍କର ଏକ୍ସଟେନସନ ଦିଆଯିବ। ଅର୍ଥାତ୍ ପୁଣି ଥରେ, କାରଣ ଆପଣ ଜାଣିଛନ୍ତି ତାଙ୍କର ଏକ୍ସଟେନସନ ଥରେ ଦିଆଯାଇଥିଲା, କାରଣ ଇଲେକ୍ସନ ଯେହେତୁ ଆଗକୁ ଥିଲା, ତେଣୁ ତା ପୂର୍ବରୁ ତାଙ୍କର କାର୍ଯ୍ୟକାଳ ସରୁଥିଲା, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଥରେ ଏକ୍ସଟେନସନ ଦିଆଯାଇଥିଲା। ଏବେ ଏଇ ଯୋଉ ଏକ୍ସଟେନସନ ଦିଆଯିବ କି, ଅର୍ଥାତ୍ ମୁଖ୍ୟ ସଚିବ ପ୍ରଦୀପ ଜେନାକୁ ଆଉ ଥରେ ଏକ୍ସଟେନସନ ମିଳିବ କି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ତାଙ୍କୁ ଏକ୍ସଟେନସନ ନ ମିଳିବ ତାହେଲେ ନୂଆ ମୁଖ୍ୟ ସଚିବ କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ଯଦି ଆପଣ ଦେଖିବେ ଅନେକ ଏସିଏସ୍ ର୍ୟାଙ୍କର ଅଧିକାରୀ ଅଛନ୍ତି, ଆଉ ସେମାନଙ୍କ ଭିତରୁ କାହାକୁ କରାଯାଇପାରିବ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନି। କାରଣ ପ୍ରଥମେ କ୍ଲାରିଟି ଦରକାର ଯେ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର ଏକ୍ସଟେନସନ ବଢୁଛି କି ନାହିଁ। ଦ୍ୱିତୀୟ ପାର୍ଟି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏବେ ଯେତେବେଳେ ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ ମାନେ ବିଭାଗ ସବୁ ବଣ୍ଟନ ହବ କିଛି ସମୟ ଭିତରେ, ସେ ବିଭାଗର ଯୋଉମାନେ ସଚିବ ଅଛନ୍ତି, ସାଧାରଣତଃ ଯେତେବେଳେ ନୂଆ ସରକାର ଆସନ୍ତି ସଚିବ ମାନେ ବଦଳିଥାନ୍ତି। ତେଣୁ ଯୋଉ ସବୁ ବିଭାଗର ମନ୍ତ୍ରୀ ହେବେ ସେଠି କୋଉ ସଚିବଙ୍କୁ, ଅର୍ଥାତ୍ କୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ଗୋଟେ ବ୍ୟାପକ ସଚିବ ସ୍ତରରେ ମଧ୍ୟ ଅଦଳ ବଦଳ ହେଇଥାଏ।
ଓକେ ପ୍ରୀତିକାନ୍ତ, ଯଦି କହିବା ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବୃଦ୍ଧି ହେବ କି ନାହିଁ ତାହା ପରର କଥା, କିନ୍ତୁ ଯେହେତୁ ତାଙ୍କର ଜୁନ୍ 30ରେ କାର୍ଯ୍ୟକାଳ ସରୁଛି, ଯଦି ପ୍ରଦୀପ ଜେନା ନ ହୁଅନ୍ତି ତାହେଲେ କିଏ, ଜଣେ ମହିଳାଙ୍କୁ ମିଳିପାରେ କି ଦାୟିତ୍ୱ?
ଦେଖନ୍ତୁ, ଆପଣଙ୍କୁ ଦୁଇଟି କଥା କହି ରଖିବାକୁ ଚାହିଁବି, କାରଣ ଏସିଏସ୍ ର୍ୟାଙ୍କର ଯୋଉମାନେ ଅଧିକାରୀ ଅଛନ୍ତି, କାରଣ ଯଦି ଆପଣ ଦେଖିବେ ଏସିଏସ୍ ର୍ୟାଙ୍କର ବର୍ତ୍ତମାନ ନିକୁଞ୍ଜ ଧଳ ଅଛନ୍ତି, ତା ସହିତ ଆପଣ ଜାଣିଛନ୍ତି ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନେ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ କାହାକୁ ସରକାର, ନୂଆ ସରକାର ବାଛିବେ ପରବର୍ତ୍ତୀ ମୁଖ୍ୟ ସଚିବ, ତାଙ୍କ ଉପରେ ନିର୍ଭର କରୁଛି। ଯେମିତି ଆପଣ ଜାଣିଛନ୍ତି ଯୋଉ ବରିଷ୍ଠ ଏସିଏସ୍ ପାୟାର ଯୋଉମାନେ ଅଧିକାରୀ ଥାଆନ୍ତି ସେମାନଙ୍କୁ ପରବର୍ତ୍ତୀ ମୁଖ୍ୟ ସଚିବ ଭାବରେ ନିଯୁକ୍ତି ଦେଇଥାନ୍ତି ରାଜ୍ୟ ସରକାର। ତେଣୁ ସେ ଦୃଷ୍ଟିରୁ ଅପେକ୍ଷା କରିବାକୁ ପଡିବ। ଆଗେ ପ୍ରଥମେ କ୍ଲାରିଟି ଆସିବା ଦରକାର, ମୁଖ୍ୟ ସଚିବ ଯିଏ ଅଛନ୍ତି ପ୍ରଦୀପ ଜେନା, ତାଙ୍କର ଏକ୍ସଟେନସନ ହଉଛି କି ନାହିଁ। ଯଦି ତାଙ୍କର ଏକ୍ସଟେନସନ ହବ ତାହେଲେ ଏ ପାର୍ଟିର ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଯଦି ତାଙ୍କର ଏକ୍ସଟେନସନ ନ ହବ ତାହେଲେ ଏ ପାର୍ଟକୁ ଆସିବ କଥା, ଅର୍ଥାତ୍ ପରବର୍ତ୍ତୀ ମୁଖ୍ୟ ସଚିବ କିଏ ହବ, ଆଉ ସେ ଦିଗରେ କୋଉ କୋଉ ମାନେ ଅଛନ୍ତି ଏସିଏସ୍ ପାୟରେ ଅଛନ୍ତି ଆଉ କାହାର ପଲା ଭାରି, ସେ ଦିଗକୁ ଆମେ ଆଲୋଚନାକୁ ଯାଇପାରିବା। କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ମନ୍ତ୍ରୀ ମାନଙ୍କର ବିଭାଗ ବଣ୍ଟନ ପରେ ସେଠି ସଚିବ ମାନେ କୋଉ ସଚିବ କୋଉ ବିଭାଗ ଦାୟିତ୍ୱ ରହିବେ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ। ତାକୁ ଛାଡିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଜିଲ୍ଲା ସ୍ତରରେ ବ୍ୟାପକ ଧରଣର ଅଦଳ ବଦଳ ହବ, କାରଣ ଜିଲ୍ଲାପାଳ ମାନେ ଯୋଉ ଅଛନ୍ତି, ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବଦଳା ଯାଇଥାଏ ସାଧାରଣତଃ ନୂଆ ସରକାର ଆସିଲା ପରେ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ମଧ୍ୟ ଏକ ବଡ ଧରଣର ଅଦଳ ବଦଳ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର କିଏ ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ସଚିବ କିଏ ରହିବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନେକ ବରିଷ୍ଠ ଅଧିକାରୀ କାର୍ଯ୍ୟ କରିଥାନ୍ତି। ତେଣୁ ସେଠି ବର୍ତ୍ତମାନ ଯୋଉ ଅଧିକାରୀ ମାନେ କାର୍ଯ୍ୟ କରୁଥିଲେ ପୂର୍ବରୁ, ସେମାନେ କାର୍ଯ୍ୟ କରିବେ ନା ନୂଆ ଅଧିକାରୀ ସେମାନଙ୍କୁ ନିଯୁକ୍ତି ଦିଆଯିବ, ଆ ଉପରେ ମଧ୍ୟ ନଜର ରହିଛି। ତେଣୁ ଯଦି ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନୂଆ ସରକାର ଆସିବା ପରେ ଏବେ ପ୍ରଶାସନ ସ୍ତରରେ ବ୍ୟାପକ ଅଦଳବଦଳ ହବ। ଯେମିତି ଆପଣ ଆଲୋଚନା କରୁଥିଲେ, ମୁଖ୍ୟ ସଚିବଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ତା ସହିତ ଯେତେ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛି, ସେ ପଦବୀରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ କଣ୍ଟିନ୍ୟୁ କରିବେ ନା ନୂଆ କିଏ ଆସିବେ? ଆଉ ସାଧାରଣତଃ ନୂଆ ଆସିଥାନ୍ତି, ତେଣୁ ତାକୁ ଆଉ କିଛି ଦିନ ଭିତରେ ଏ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ, ଅର୍ଥାତ୍ ନୂଆ ସରକାରଙ୍କର କଣ ସବୁ ରହିଛି ଏ ବାବଦରେ ପଦକ୍ଷେପ।
ବିଲକୁଲ, ଏହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। ବଡ଼ ଧରଣର ଅଦଳ ବଦଳ ହେବାର ଅଛି, ତେବେ କାହାକୁ କେଉଁଠି ବଦଳା ଯାଉଛି ଏବଂ କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟପନ୍ଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।